ଦେଖିଆ ଦେଖିଆ, ଟେକିବ, ଟେକ ଟେକ। ଏ ଦେଇ, ଟେକ ଟେକ ଟେକ।
ହେଇଥିରେ ହେଇ ତାରି ଡାହାଣ।
ଏଇଠି ଏଇଠି।
170।
ବାଲି। ହାଇ ଫ୍ରେଣ୍ଡସ୍, ଶୁଭ ସକାଳ ଆପଣମାନଙ୍କୁ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସକାଳ ହେଇଗଲାଣି। ଆଜି ମାନେ ବର୍ଷା ଧରିଛି, ଲଘୁଚାପ ହେଉଛି ନା କ'ଣ ଯେ ଏତେ ପବନ ହେଉଛି, ବାହାରକୁ ମାନେ ଯିବାକୁ ବି ଇଚ୍ଛା ହେଉନି, ଏତେ ପବନ ହେଉଛି ଯେ। ତ ସମସ୍ତେ ଆଜି ଆଉ ତା ବାବା ଶୋଇ ଉଠି ନଥିଲେ ଏତେବେଳେ ଯାଏଁ, ଉଠି ପଡ଼ିଲେଣି। ତ ଆଜିର କାମ ଆରମ୍ଭ କରିବା ସକାଳୁ ସକାଳୁ। ଚାଲନ୍ତୁ ଏବେ ଆରମ୍ଭ କରିବା। ଆଉ ଦେଖିବା ଆଜିର ଦିନଟାରେ କ'ଣ ସବୁ। ଆଜି ଟିକେ ସ୍ପେଶିଆଲ୍ ଅଛି ଭିଡ଼ିଓଟି, ଦେଖେଇବି ମୁଁ ଆପଣମାନଙ୍କୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟିକୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜିର ପାଗଟା କେମିତି ଦେଖାଯାଉଛି। ଆଦି ବାବା ଦେଖ ରେଡ଼ି ହେଇକି ବାହାରି ପଡ଼ିଲେଣି। ଏଇଠି ଆଦି ବାବା ଟିକେ ହାଇ କରିଦେଲ, ହାଇ କରିଦିଅ, ହାଇ। ହାତ ହଲେଇକି ହାଇ କରିଦିଅ, ହାତ ହଲେଇକି ହାଇ ଏମିତି କରିଦିଅ, ଏମିତି କରିଦିଅ। ଭଲ ଅଛ? ଭଲ ଅଛ? ଲାଇକ୍ କରିବ? ନାଇନ୍ ଅଛି। ଲାଇକ୍ କରିବ? ସେୟାର କରିବ?
ମୋ ଦୁଷ୍ଟାମି ଯାହାକୁ ଭଲ ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣିବ। କହିଲା ତା ବାପା ଭଲ ତ ସିଏ ଭଲ, ମାମାକୁ ପଚାରୁନି ସିଏ। ତ ଦେଖନ୍ତୁ ସାଙ୍ଗମାନେ, ଆଜିର ପାଗଟା କେମିତି ହେଇଛି ଦେଖାଯାଉଛି। ଦେଖନ୍ତୁ ଏମିତି ପାଗଟା କେମିତି ଦେଖାଯାଉଛି, ପୁରା ଶୀତୁଆ ଶୀତୁଆ ପାଗ। ଏତେ ପବନ ହେଉଛି ଯେ ମାନେ ବାହାରକୁ ବି ବାହାରିବାକୁ ଇଚ୍ଛା ହେଉନି। ତ ଚାଲନ୍ତୁ ଆଜିର କାମ ଆରମ୍ଭ କରିବା ଏବେ। ଆଜି ବାବାଙ୍କର ପେଟ କ'ଣ ହେଉଛି, କହୁଛି ବିଭୂତି ଖାଇବ। ହେଇଛି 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 ହେଇଠି। ପେଟ କ'ଣ ହେଉଛି ବୋଲି ବିଭୂତି ଖାଇବ କହୁଛି। ବିଭୂତି ଖାଇବି, ବିଭୂତି ଖାଇବି। ଏଇଠି କାଢ଼ିଦେଲାଣି ଟୋପିଟାକୁ।
ଦାଇଛି ଆଗରେ। କିଏ? ଆଦି ଦାଦି। ବାବା ପଛେ ପଛେ ଧାଇଁଲା ଧାଇଁଲା। କେମିତି ଅଛ? ଭଲ ଅଛ? ଲାଇକ୍ କରିଅ, ସେୟାର କରିଅ।
ବାବା।
ବାବା କୁଆଡ଼େ ଗଲେ? ଗି କଲି ଗଲେ ହେଲେ। ହଉ, ଆଉ ମା କୁଆଡ଼େ ଯାଇଛନ୍ତି? କୁଆଡ଼େ? ବିଲକୁ ମା ଯାଇଛନ୍ତି। ଆଉ ବା କୁଆଡ଼େ ଯାଇଛନ୍ତି? ହଁ, ବା କୁଆଡ଼େ ଯାଇଛନ୍ତି? ବିଲକୁ। ଆଉ ଦାଦା? ସ୍କୁଲ ଗଲା ହେଲେ। ହଉ, ଆଉ ମାମା କ'ଣ କରୁଛି? ମାମା କାଇଁ? ଏଇଠି ବଇଛି ପାଖରେ। ଆଉ ଆଦି ବେଟା କ'ଣ କରୁଛି? ଆଦି ବେଟା ଦେଖିଲେ ଆପଣମାନେ କେମିତି ବାବା ପୁଅ ମସ୍ତି କରୁଛନ୍ତି, ଆଦି ବାବା କେମିତି ଦୁଷ୍ଟ ହେଉଛି। ଏବେ ସକାଳର ଜଳଖିଆ କରିନେବା। ଆଜି ଉପମା କରୁଛି। ଯେଉଁମାନଙ୍କୁ ଉପମା ଭଲ ଲାଗେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିନେବା। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ପରିବା ପକାଇ ଦେଇଛି, ତାକୁ ଟିକେ ସିଝିବାକୁ ଛାଡ଼ିଦେବା, ତାପରେ ଆମେ ପକାଇବା। ତ ସାଙ୍ଗମାନେ, ଯେଉଁ ଆମର ସିଝି ଆସିଲାଣି ପରିବା, ଦେଖନ୍ତୁ। ସାଙ୍ଗମାନେ, ଉପମା ପ୍ରସ୍ତୁତ ହେଇଗଲା। ତ ସାଙ୍ଗମାନେ, ଆମର ଏବେ ଉପମା ବର୍ତ୍ତମାନ ରେଡ଼ି ହେଇଗଲା। ସାର୍ ଖାଇବାକୁ ପୁରା ଅପେକ୍ଷା କରିକି ବସିଛନ୍ତି। ଚାଲନ୍ତୁ ଏବେ ଦେବା ଆଉ।
ତ ଆମେ ଏବେ ଖାଇନେବା ସକାଳର ଜଳଖିଆ ଗରମା ଗରମ ଉପମା। ତୁମେ ଖାଇବା କଥା, ସାରି ଖାଇବ, ଖାଇବା କଥା। ଟେଷ୍ଟି ଏକଦମ। ସକାଳୁ ସକାଳୁ ସବୁଦିନ ଏମିତି ଗରମ ଗରମ ଉପମା କରି ଖାଆନ୍ତୁ, ଦେଖିବେ। ସାଙ୍ଗମାନେ, ଯେଉଁମାନଙ୍କୁ ଗରମ ଗରମ ଉପମା ପସନ୍ଦ, ସେମାନେ ନିଶ୍ଚୟ କମେଣ୍ଟରେ କମେଣ୍ଟ କରିବେ। ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନା ତୋଳିକି ଆଣିଛନ୍ତି ନା, କେତେ ବଡ଼ କଖାରୁ! ରାତି ସକାଳ ତ ଆଉ ତ ତିନିଟା ହେଇଛି। ଦେଖ, କେଡ଼େ କଖାରୁ, କେଡ଼େ ବଡ଼ କଖାରୁ! ଏଟା ହବ ମାନେ 10 କିଲୋ କି 15 କିଲୋ ଖଣ୍ଡେ ହବ, ନୁହଁ ତ? କଣ କହିଲ? ଦେଖିବା ରେ, ଦେଖିଯା, ଏତେ ବଡ଼ଟେ, 10-15 କିଲୋ ହବ ଏଇ କଖାରୁଟା। ହଁ, ଦେଖନ୍ତୁ କେତେ ବଡ଼ କଖାରୁ।
ଦେଖିଲେ ସାଙ୍ଗମାନେ, ଆମର କେତେ ବଡ଼ କଖାରୁଟେ ହେଇଥିଲା, ଦେଖନ୍ତୁ।
1870 ଲେଖିବୁ।
ହଉନି। ବାପା ଆମର ସ୍ୱପ୍ନ ଦେଖିଛନ୍ତି ତାଙ୍କ କଖାରୁଟା କିଏ ନେଇଯାଇଛି ବୋଲି। ଆଉ ସକାଳୁ ଆସିଲା ମାତ୍ରକେ ବିଲରୁ କଖାରୁକୁ ଛିଣ୍ଡେଇକି ଘରକୁ ଧରିକି ପଳେଇ ଆସିଛନ୍ତି। କ'ଣ କହିବୁ? ହଉ, ଏବେ ଆମେ ଖାଇବା ଉପମା। ଅଧା ଖାଇଥିଲି ଉପମା, ଖାଇବା ମଜାଟା ସରିଗଲା କଖାରୁ ଇଏ କଖାରୁ ପାଇଁ। ତ ଆମେ ଖାଇ ନେବା ଏବେ। ଦୀର୍ଘ 16 ଦିନ ପରେ କି 17 ଦିନ, କେତେ ଦିନ ହେବ? 7 ଦିନ ପରେ ବୋଉ ଆସୁଛନ୍ତି ମାମୁଁ ଘରୁ। ହଁ, ଟିକେ ଦେଖା, ଠିଆ ହେଇଥା, ଟିକେ ଫଟୋ ଉଠେଇଦି। ଭଗିଦେବ, କ'ଣ ସବୁ ଖବର? ଭଲ? ହଉ। ଆସ, ଘରକୁ ଆସ, ଘରକୁ ଆସ।
ଦେଖନ୍ତୁ, ବୋଉ ମାମୁଁ ଘରୁ ଆଣିଛନ୍ତି ଏତେ ସବୁ ଜିନିଷ: ଆଳୁ, ବାଇଗଣ, ଟମାଟୋ, ପିଆଜ, ଲେମ୍ବୁ। ଏଇଟା ହେଉଛି ଭୁଜା ପାଉଡ଼ର, ଏଇଟା ହେଉଛି ସିମେଇ, ନଳି, ବିସ୍କୁଟ, ମିକ୍ସଚର, ବରା, ପିଠା। ଏଇଟା ହେଉଛି ଶାଢ଼ୀ, ଏଇଟା ହେଉଛି ପିଆଜ, ବିହନ ପିଆଜ, ନଡ଼ିଆ ତେଲ, ସାବୁନ। ଏଇଟା ହେଉଛି ଦେଖନ୍ତୁ ଶାଢ଼ୀ, ଶାଢ଼ୀ ଆଣିଛନ୍ତି। ଆଉ କ'ଣ ମୁଢ଼ି ଆଣିଛନ୍ତି। ଏତେ ସାରା ଜିନିଷ ସବୁ ନେଇକି ଆସିଛନ୍ତି ମାମୁଁ ଘରୁ। ଫାଇନାଲି ବୋଉ ଆସିକି ଆମ ଘରେ ପହଞ୍ଚିଗଲେ। ସାଙ୍ଗମାନେ, ଦେଖନ୍ତୁ କେତେ ସବୁ ଜିନିଷ ବୋଉ ମାମୁଁ ଘରୁ ଧରିକି ଆସିଛନ୍ତି। ଆଳୁ, ବାଇଗଣ, ପିଆଜ, ଟମାଟୋ, ତେଲ, ସାବୁନ, ଶାଢ଼ୀ ଆଣିଛନ୍ତି। ଦେଖନ୍ତୁ ଶାଢ଼ୀ। ଆଉ ଶାଢ଼ୀ ଆଣିଛନ୍ତି। ଏଇଟା ହେଉଛି ପିଠା, ନଳି, ସିମେଇ, ମୁଢ଼ି, ବିସ୍କୁଟ, ମିକ୍ସଚର, ଏତେ ଜିନିଷ ମାମୁଁ ଘରୁ ଧରିକି ଆସିଛନ୍ତି।
ସାଙ୍ଗମାନେ, ଦେଖିଲେ, ବୋଉ ଆମର ମାମୁଁ ଘରକୁ ଯାଇଥିଲେ 17 ଦିନ ହେଲା, ଯେଉଁ ଅଜାଙ୍କ ଦଶକୁ ଯାଇଥିଲେ, ତ ସେଠି ରହିଯାଇଥିଲେ ଏତେ ଦିନ ହେବ। ତ ଆଜି ଆସିଲେ ଫାଇନାଲି, ଆମ ଘର ପୁରା ପୁରି ଉଠିଲା। ସେ ଯାଇଥିଲେ ଯେ ଘରଟା ପୁରା ଖାଲି ଖାଲି ଲାଗୁଥିଲା, ତ ଆଜି ଆସିଲେ ଭାରି ବହୁତ ଖୁସି ଲାଗୁଛି। ଆଉ ଦେଖିଲେ କେତେ ସବୁ ଜିନିଷ ସବୁ ଧରିକି ଆସିଛନ୍ତି ମାମୁଁ ଘରୁ। ଆପଣମାନେ ଦେଖିଲେ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓଟି ମୁଁ ଏଇଠି ଆଜି ଶେଷ କରୁଛି। ନିଶ୍ଚୟ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିଶ୍ଚୟ ମୋ ଭିଡ଼ିଓ ଦେଖିବେ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବେ। ନିଶ୍ଚୟ ମୋର ଆଗକୁ ଆସୁଥିବା ଭିଡ଼ିଓ ମାନେ ଆପଣମାନଙ୍କୁ ମୁଁ ଦେଖେଇ ପହଞ୍ଚି ପାରିବି ଆପଣମାନଙ୍କ ପାଖରେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।